ବନ୍ଦ ଉପରେ ହାଇକୋର୍ଟଙ୍କ ରାୟକୁ ସମ୍ମାନ ଦେଇ ସୁକିନ୍ଦା କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବେ ଯାଜପୁର ଜିଲ୍ଲା ସୁକିନ୍ଦା ଛକଠାରେ ଅନଶନ କରିଥିଲେ। ସୁକିନ୍ଦା ବ୍ଲକ କଂଗ୍ରେସ ସଭାପତି ଶ୍ରୀ ରଣଜିତ ରାଜ, ଉପସଭାପତି ଜନ୍ମେଞ୍ଜୟ ବଳ ଓ ଗୋପୀନାଥ ଧୀର, ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସଂଯୋଜକ ରାଇଚରଣ ମହାନ୍ତି, ସୁକିନ୍ଦା ମହିଳା କଂଗ୍ରେସ ସଭାନେତ୍ରୀ ସ୍ୱପ୍ନା ବେହୁରା, ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ କମିଟି ସମ୍ପାଦିକା ସ୍ୱର୍ଣ୍ଣଲତା ବାନରା, ନାରୀ ନେତ୍ରୀ ଝରଣା ମହାନ୍ତି ଓ ମଳୟ ମଞ୍ଜରୀ ପାତ୍ର, ସୁକିନ୍ଦା ସେବାଦଳ କଂଗ୍ରେସ ମୁଖ୍ୟ ହରେକୃଷ୍ଣ ପାଣିଗ୍ରାହୀ, ଯୁବ କଂଗ୍ରେସ ସଭାପତି କୃପାସିନ୍ଧୁ ସାମନ୍ତରାୟ, ଉପସଭାପତି ଚଞ୍ଚଳ ମହାପାତ୍ର, ଶ୍ରମିକ ନେତା ବାବୁଲି ପୂର୍ତ୍ତି, ସୋସିଆଲ ମିଡିଆ କଂଗ୍ରେସ ସଂଯୋଜକ ସାମନ୍ତ ନିରଞ୍ଜନ ଜେନାମଣି, ବାବୁ ପାତ୍ର, ଅର୍ଜୁନ ଚରଣ ଭୁତିଆ, ଶରତ ମହାନ୍ତି ପ୍ରମୁଖ ଓ ଶତାଧିକ କଂଗ୍ରେସ।
ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ କାଲି ହାଇକୋର୍ଟଙ୍କର ରାୟ ଯେତେବେଳେ ବିଜେଡ଼ି ସରକାର ଯାଇକି ହାଇକୋର୍ଟଙ୍କ ଶରଣ ପଶିଲେ, ହାଇକୋର୍ଟ କହିଲେ କି ତମେ ନିୟମ କାନୁନ ଲକୁ ଆଫେକ୍ଟ କରିବନି, ସେଇ ହିସାବରେ ଶାନ୍ତିପୂର୍ଣ୍ଣ ତରିକାରେ କର। ଆମେ ଶାନ୍ତିପୂର୍ଣ୍ଣ ତରିକାରେ ଏଠି ପ୍ରତିବାଦ ବି କଲୁ। ଆପଣମାନେ ତ ସମସ୍ତେ ଗଣମାଧ୍ୟମ ଦେଖିଛନ୍ତି। ଆମର ମୁଖ୍ୟ ଦାବି ହେଲା ଯେ ମମିତା ମେହେରଙ୍କର ନ୍ୟାୟ ଦେବା ପାଇଁ ନିରପେକ୍ଷ ତଦନ୍ତ ହେଉ ଏବଂ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରର ଇସ୍ତଫା ହେଉ। ଆଉ
ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।